ଆମର ସ୍ୱତନ୍ତ୍ର ସାକ୍ଷାତକାରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ଦର୍ଶକ ବନ୍ଧୁ, ବିଜୁ ଜନତା ଦଳର ବରିଷ୍ଠ ନେତ୍ରୀ ଶ୍ରୀମୟୀ ମିଶ୍ର ଯେବେଠାରୁ ନିଜର ଅସନ୍ତୋଷର ବାଣ ବିସ୍ଫୋରଣ କରିବା ଆରମ୍ଭ କରିଛନ୍ତି, ଯାହାକୁ କେନ୍ଦ୍ର କରି ପରବର୍ତ୍ତୀ ସମୟରେ ଦଳ ପକ୍ଷରୁ ତାଙ୍କୁ ବହିଷ୍କାର ମଧ୍ୟ କରାଯାଇଛି ବା ନିଲମ୍ବିତ କରାଯାଇଛି, ତା ପରଠାରୁ ଅନେକ ରାଜନେତ୍ରୀ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛନ୍ତି, ଯେଉଁମାନେ କି ନିଜ ସହିତ ନିଜ ଦଳରେ ବିତିଥିବା ନିର୍ଯାତନା ଲାଞ୍ଛନାର କାହାଣୀ କହିବାକୁ ଆରମ୍ଭ କରିଛନ୍ତି। ଏବଂ ଯେତେବେଳେ ଆମେ ଶ୍ରୀମୟୀ ମିଶ୍ରଙ୍କୁ ନେଇକି ଆଲୋଚନା କରୁଛୁ, ତାଙ୍କ ବିଷୟରେ ଯେତେବେଳେ ବିତର୍କ କରାଯାଉଛି, ସେତେବେଳେ ଆଉ ଜଣେ ରାଜନେତ୍ରୀ ବା ପୂର୍ବତନ ରାଜନେତ୍ରୀ, ଯିଏକି ଭାରତୀୟ ଜନତା ପାର୍ଟିର ଜଣେ ସଦସ୍ୟ ଥିଲେ ଏବଂ ତାଙ୍କ ନିଜ ଦଳରେ ତାଙ୍କୁ ଦିଆଯାଇଥିବା ଅପମାନ ଓ ଲାଞ୍ଛନାର କାହାଣୀ ଶୁଣାଇବାକୁ ଆମ ସହିତ ସାମିଲ ହୋଇଛନ୍ତି। ଏବଂ ଶ୍ରୀମୟୀ ମିଶ୍ରଙ୍କ ସହିତ ତାଙ୍କର ଗୋଟିଏ ଫଟୋ ବର୍ତ୍ତମାନ ସମୟରେ ଭାଇରାଲ ହେଉଛି, ସାମ୍ନାକୁ ଆସୁଛି, ଯାହାକି ଆମକୁ ବାଧ୍ୟ କରିଥିଲା ତାଙ୍କୁ ଇଏ ସାକ୍ଷାତକାର ପାଇଁ ନିମନ୍ତ୍ରଣ କରିବାକୁ, ଡାକିବାକୁ। ଏବଂ ଆମର ସୌଭାଗ୍ୟ ଯେ ସେ ଆମର ଅନୁରୋଧ ରକ୍ଷା କରି ଉପସ୍ଥିତ ରହିଛନ୍ତି। ସ୍ୱାଗତ କରିବାକୁ ଚାହିଁବେ, ଆମ ସହିତ ଉପସ୍ଥିତ ଅଛନ୍ତି ଭାରତୀୟ ଜନତା ପାର୍ଟିର ପୂର୍ବତନ ନେତ୍ରୀ, ବରିଷ୍ଠ ଲେଖିକା ତଥା ବିଏମସିର ମେୟର ପ୍ରାର୍ଥୀ ଡକ୍ଟର ସୁନୀତି ମୁଣ୍ଡ। ମ୍ୟାଡାମ, କେମିତି ଅଛନ୍ତି? ଓକେ ମ୍ୟାଡାମ, ଜାଣିବାକୁ ଚାହିଁବି କେମିତି ଅଛନ୍ତି ଆପଣ?
ଭଲ ଅଛି, ବହୁତ ଭଲ ଅଛି।
ବିଲକୁଲ ମ୍ୟାଡାମ, ପ୍ରଥମେ ଗୋଟେ କନଫ୍ୟୁଜନ ରହୁଛି, ସେ କନଫ୍ୟୁଜନ ଟିକେ କ୍ଲିୟର କରିଦେବାକୁ ଚାହିଁବି। ବର୍ତ୍ତମାନ ଆପଣ ଜଣେ ରାଜନେତ୍ରୀ, ଆପଣ ବର୍ତ୍ତମାନ ରାଜନୀତିରେ ସକ୍ରିୟ ଅଛନ୍ତି ନା ଆପଣଙ୍କୁ କେବଳ ଜଣେ ଲେଖିକା ଭାବରେ ଆମେ ପରିଚିତ କରିବୁ?
ମୁଁ ମୋର କର୍ତ୍ତବ୍ୟ କରୁଥାଏ। ମୁଁ ସେଇଟା ଆପଣମାନେ ସେଇ ସମ୍ବୋଧନ ଗୁଡିକ ଯୋଡୁଛନ୍ତି। ମୁଁ ମୋର କାମ କରୁଛି, ଏବେ ବି ମୋର କାମ ଚାଲିଛି।
ଓକେ, କିନ୍ତୁ ଭାରତୀୟ ଜନତା ପାର୍ଟିର ଜଣେ ସଦସ୍ୟ ଆପଣ ନୁହନ୍ତି ମ୍ୟାଡାମ?
ମୁଁ କହିଲି ପରା, ମୋ କାମ ଚାଲିଛି, ମୁଁ କରୁଛି। ବର୍ତ୍ତମାନ ମୁଁ ରାଷ୍ଟ୍ରୀୟ ହିନ୍ଦୁ ସଂଗଠନର ପ୍ରଦେଶ ଅଧ୍ୟକ୍ଷା ଭାବରେ ନିଯୁକ୍ତ ହେଇଛି ଏବଂ ସେଇ କାମ ଚାଲିଛି। ବର୍ତ୍ତମାନ ବିଭିନ୍ନ କଲେଜ ମାନଙ୍କରେ ବର୍ତ୍ତମାନ ଆମେ ନିଶା ମୁକ୍ତି ଉପରେ କାମ କରୁଛୁ, ୟୁଥ ସମିଟ ଗୁଡାକ କରୁଛୁ। ଆଉ ନିଶା ମୁକ୍ତ ହେଲେ ହିଁ ଗୋଟେ ବିକଶିତ ଭାରତ ଗଠନ କରାଯାଇ ପାରିବ। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଏ ଗୋଟେ ସୁନ୍ଦର ସୁନ୍ଦର ପରିକଳ୍ପନା। ଆଉ ଦେଶର ଯୁବକ ମାନେ ଯେତେବେଳେ ନିଶାମୁକ୍ତ ହେଇପାରିବେ, ନିଶ୍ଚିତ ଭାବରେ ଗୋଟେ ସୁନ୍ଦର ରାଷ୍ଟ୍ର ଗଠନ କରାଯାଇ ପାରିବ। ସେଇ କାମ ବର୍ତ୍ତମାନ ମୋର ଚାଲିଛି। ଆଉ ମୁଁ ସବୁବେଳେ ମୋର କାମରେ ମୁଁ ଥାଏ, ଲୋକଙ୍କ ସହିତ ମୁଁ ଥାଏ ଆଉ ମୁଁ ମୋର କାମ କରୁଥାଏ।
ବିଲକୁଲ, ଆପଣ କାମ କରୁଛନ୍ତି, ଜନହିତକର କାର୍ଯ୍ୟ ବର୍ତ୍ତମାନ ବି ଜାରି ରଖିଛନ୍ତି। କିନ୍ତୁ ମ୍ୟାଡାମ, କିଛି ବି ପ୍ରଶ୍ନ ପଚାରିବା ପୂର୍ବରୁ ପ୍ରଥମେ ଆପଣଙ୍କର ଟିକେ ପ୍ରତିକ୍ରିୟା ନେଇଯିବାକୁ ଚାହିଁବି। ଆମେ ଯେତେବେଳେ ଶ୍ରୀମୟୀ ମିଶ୍ରଙ୍କ ସହିତ କଥା ହେଉଛୁ, ତାଙ୍କର କାହାଣୀ ବା ଯୋଉ ନିର୍ଯାତନାର କାହାଣୀ ସେ ବର୍ତ୍ତମାନ ସମୟରେ ବଖାଣୁଛନ୍ତି, ଇଏ ହୁଏତ ଆଉ କାହାକୁ ବି ଅଛପା ନାହିଁ। ଇଏ କାହାଣୀ ଯେତେବେଳେ ଆପଣ ଶୁଣୁଛନ୍ତି, ଯେତେବେଳେ ତାଙ୍କ ବେଦନା ଶୁଣୁଛନ୍ତି, ଯେହେତୁ ଆପଣ ମଧ୍ୟ ସକ୍ରିୟ ରାଜନୀତିର ଜଣେ ଅଂଶ ଥିଲେ, ଆପଣ ମଧ୍ୟ ନିର୍ବାଚନ ଲଢ଼ିଛନ୍ତି, କିଭଳି କ'ଣ ରହିବ ଆପଣଙ୍କର ପ୍ରତିକ୍ରିୟା ଶ୍ରୀମୟୀ ମିଶ୍ରଙ୍କର ଇଏ ବୟାନ ଉପରେ?
ନିଶ୍ଚିତ ଭାବରେ ଏଇଟା ରାଜନୀତି ଏବେ ଯୋଉ ପ୍ରକାର ହଉଛି, ବହୁତ ଜିନିଷରେ ମାନେ ବହୁତ ମାନେ ଭଲ ଲାଗୁନି ସେଗୁଡାକ। ଆଉ ପୂର୍ବରୁ ଯେମିତି ରାଜନୀତି ହଉଥିଲା, ଆମେ ଯାହା ଆଗରୁ ଦେଖୁଥିଲୁ ଅଟଳ ବିହାରୀ ବାଜପେୟୀଜୀଙ୍କର ସମୟରେ ପାର୍ଲାମେଣ୍ଟରେ ଆପଣ ଦେଖନ୍ତୁ କେତେ ସୁନ୍ଦର ଭାବରେ କେତେ ବଡ ବଡ କଥାକୁ ମଧ୍ୟ ହସିକିରି ଆଉ କେତେ ମଜାରେ କଥାଟିକୁ ରଖା ହଉଥିଲା। ଆଉ କାହାକୁ କିଛି ଗୋଟେ ସେମିତି ଇଙ୍ଗିତ ହଉନଥିଲା କି କାହାକୁ ପେନ୍ ହେଲା ପରି ଶବ୍ଦ ବ୍ୟବହାର ହଉନଥିଲା। କିନ୍ତୁ ଆଜିକାଲି ସବୁବେଳେ ମାନେ କଥା କଥାରେ ଅନ୍ୟକୁ କେମିତି ପେନ୍ ହବ, ସେଭଳିଆ ଏମିତି କଥା କୁହାଯାଉଛି, ଯୋଉଗୁଡା କି ହେବା ଠିକ କଥା ନୁହେଁ। ଏଇଟା ଗୋଟେ ଶୁଭଙ୍କର ନୁହେଁ। ଆଉ ଯିଏ ଯାହା ପାଇଲେ ତାହା ଏଠି ଯାହା ଉପରେ ମଧ୍ୟ ଆକ୍ସନ ନେଇ ଯାଇ ପାରୁଛନ୍ତି। ଯିଏ ଗୋଟେ ଉଚ୍ଚ ପଦବୀରେ ଦାୟିତ୍ୱରେ ଅଛନ୍ତି, ସେ ନିରପେକ୍ଷ ରହୁନାହାନ୍ତି, ଯଦ୍ୱାରା ଏଇସବୁ କଥା ଆସୁଛି। ଆଉ ମୋ ମତରେ ଯୋଉମାନେ ପଦପଦବୀରେ ଅଛନ୍ତି, ନେତୃତ୍ୱ ନଉଛନ୍ତି, ସେମାନଙ୍କର ନିରପେକ୍ଷ ରହିବାଟା ନିହାତି ଜରୁରୀ। ସେ ଯଦି ନିରପେକ୍ଷ ନ ରୁହନ୍ତି ଦଳ ପ୍ରତି, ତାହେଲେ ଏଇଭଳିଆ ଜିନିଷ ଗୁଡିକ ଆସିବ। ଆଉ ଗୋଟେ କଥା ଦେଖନ୍ତୁ, ଏଠି ଶ୍ରୀମୟୀ ମ୍ୟାଡମ ତାଙ୍କୁ ଯୋଉ ନିଲମ୍ବନ କରାଗଲା, ଆରେ ତାଙ୍କୁ ସେ ଜଣେ ଦଳରେ ଅଛନ୍ତି, ଗୋଟେ ପଦବୀରେ ଅଛନ୍ତି, କିନ୍ତୁ ତାଙ୍କ ବିରୁଦ୍ଧରେ କହୁଛନ୍ତି ମନ୍ମଥ ରାଉତରାୟ। ହେଲେ ସେଇଟା କଣ ପାର୍ଟି ବିରୋଧୀ କଥା ନୁହେଁ?
ବିଲକୁଲ।
ମତେ ଆଶ୍ଚର୍ଯ୍ୟ ଲାଗୁଛି। ତାହେଲେ ପାର୍ଟି ବିରୋଧୀ କଥା କହୁଛି କିଏ, କରୁଛି କିଏ, କିନ୍ତୁ ନିଲମ୍ବିତ ହଉଛି କିଏ?
ତ ଏଇ ସବୁ ଜିନିଷ କୁ ଟିକେ ତର୍ଜମା କରିବା କଥା ଆଉ ସେମାନେ ସିରିୟସଲି ଏସବୁକୁ ଦେଖିକିରି ବିଚାର କରିବା କଥା। ଆଉ ମତେ ଲାଗୁଛି ଠିକ ବିଚାର ଗୁଡିକ ହଉନି ଏସବୁ, ସେ ଖାଲି ଗୋଟେ ବ୍ୟକ୍ତିଗତ ଭାବରେ ନେଇଯାଉଛନ୍ତି ପରି ଅନୁଭବ ହେଉଛି। ଦଳ ସ୍ୱାର୍ଥରେ ରହିବା କଥା ସମସ୍ତେ।
ଯୋଉ କାର୍ଯ୍ୟାନୁଷ୍ଠାନ ନେଇଛି ଦଳ, ତାକୁ ଆପଣ ଏକ ବ୍ୟକ୍ତିଗତ ନୀତି ବା ବ୍ୟକ୍ତିଗତ କାର୍ଯ୍ୟାନୁଷ୍ଠାନ ବୋଲି କହୁଛନ୍ତି। କିନ୍ତୁ ମ୍ୟାଡାମ, ଯଦି ଦୁଃଖ ଲାଗୁଛି ଏ ପ୍ରସଙ୍ଗ ସାମ୍ନାକୁ ଆଣିବାକୁ, କିନ୍ତୁ କିଛି ଦିନ ପୂର୍ବରୁ ଆମେ ମଧ୍ୟ ଗୋଟିଏ ଦୃଶ୍ୟ ଦେଖିଥିଲୁ, ଗଣମାଧ୍ୟମରେ ବେଶ ଭାଇରାଲ ହୋଇଥିଲା ସେ ଦୃଶ୍ୟ, ଯେଉଁଥିରେ ଭାରତୀୟ ଜନତା ପାର୍ଟିର କୁହନ୍ତୁ ମ୍ୟାଡାମ।
ନାଇଁ, ଦଳକୁ ଦେଖନ୍ତୁ, ଦଳ ପ୍ରତି ଦଳକୁ ସେ କଣ କଲେ ସେଇଟା ମୁଁ କହୁନି। ତାଙ୍କ ଦଳ କଣ ପାଇଁ ନିଷ୍ପତ୍ତି ନେଲେ ମୋର ସେଇଟାରେ କହିବାର କିଛି ନାହିଁ। ଆମେ ଯାହା ଆମ ସାମ୍ନାରେ ଅଛି, ଆମେ ଦେଖିଲୁ ଯେ ମନ୍ମଥ ରାଉତ ଯୋଉ ପ୍ରକାର ଭାବରେ କହୁଛନ୍ତି ଯେ ଭିଡିଓ ଅଛି, ଭିଡିଓ ଅଛି କଣ, ଏଇ ଯୋଉ କଥା ଗୁଡାକ କହିକି ଲୋକ ଗୁଡିକ ଖାଲି ଲୋକ ମାନେ ପବ୍ଲିକ କୁ ଗୋଟେ ଡାଇଭର୍ଟ କରନ୍ତି, ଗୋଟେ ଭୟଭୀତ କରନ୍ତି, ଗୋଟେ ଡରାନ୍ତି। ତ ଏଇ ସବୁ ଡରାଣ କଣ ପାଇଁ?
ମ୍ୟାଡାମ, ଆପଣ ଭାବୁଛନ୍ତି କି ଯୋଉ ରାଜନେତା ମାନେ ସବୁବେଳେ ନାରୀ ନିର୍ଯାତନା ବା ନାରୀକୁ ସମ୍ମାନ, ନାରୀ ସଶକ୍ତିକରଣର କଥା କୁହନ୍ତି, ପ୍ରକୃତରେ ସେଇମାନଙ୍କ ମୁହଁରେ ଯେତେବେଳେ ଏ ଧରଣର କଥା ସାମ୍ନାକୁ ଆସୁଛି, ଜଣେ ନାରୀଙ୍କୁ ଅପମାନ ଦେବାର ଦୃଶ୍ୟ ସାମ୍ନାକୁ ଆସୁଛି, ଇଏ ସେମାନଙ୍କର ଗୋଟେ ଦୋମୁହାଁ ଚେହେରାକୁ ସାମ୍ନାକୁ ଆଣୁଛି ମ୍ୟାଡାମ, ନା ରାଜନୀତିରେ ସବୁ କିଛି ସମ୍ଭବ?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଆଉ ଗୋଟେ କଥା ଦେଖନ୍ତୁ, ଏପଟେ ଆମର 33% ମହିଳା ମାନଙ୍କର ସଂରକ୍ଷଣର କଥା କୁହାଯାଉଛି। ସେପଟେ ଯୋଉମାନେ କାମ କରୁଛନ୍ତି ମହିଳା ମାନେ, ତାଙ୍କୁ ସାଇଡ ଲାଇନ କରାଯାଉଛି। ତାମାନେ ସେ 33% ପୂରଣ କିଏ କରିବେ? ତାମାନେ ଯୋଉ ପୁରୁଷ ଲୋକମାନେ ଏଇ ସବୁ ଜିନିଷ ଡିସିଜନ ନଉଛନ୍ତି, ସେ ନିଶ୍ଚିତ ଭାବରେ ଆଗାମୀ ଦିନରେ ତାଙ୍କ ସ୍ତ୍ରୀ, ତାଙ୍କ ଭଉଣୀ, ତାଙ୍କର ଆଉ କିଏ କିଏ ପରିଚିତ ଲୋକମାନଙ୍କୁ ଆଣିକି ବସେଇବେ। ତେଣୁ ସେମାନେ ସଫା କରୁଛନ୍ତି। ତେଣୁ ଯୋଉମାନେ ନେତୃତ୍ୱ ନେବାର ଦକ୍ଷତା ଅଛି, ଯୋଉମାନେ ନେତୃତ୍ୱ ନେଇପାରିବେ, ଯୋଉମାନେ କାମ କରୁଛନ୍ତି, ତାଙ୍କୁ ସାଇଡ କରାଯାଉଛି। ଏ କଥାକୁ ସାଧାରଣ ଜନତା ବୁଝିବାକୁ ହେବ ଏବଂ ଆଗାମୀ ଦିନରେ ଉଚିତ ଜବାବ ବି ଦେବାକୁ ପଡିବ ଏ ଦଳମାନଙ୍କୁ। ମୁଁ କୌଣସି ନିର୍ଦ୍ଦିଷ୍ଟ ଦଳକୁ କହୁନାହିଁ। ମୁଁ ଗୋଟେ ମାଟିର ସ୍ୱାର୍ଥରେ, ରାଜ୍ୟର ସ୍ୱାର୍ଥରେ, ରାଷ୍ଟ୍ରର ସ୍ୱାର୍ଥରେ ମୁଁ କଥା କହିବି। ଯଦି ଆମେ ରାଷ୍ଟ୍ର ପାଇଁ କି ଆମେ ଆଗକୁ ଆସିଛୁ, ଆମେ ସମାଜରେ ଲୋକଙ୍କ ପାଇଁ କାମ କରିବାକୁ ଆସିଛୁ, ଆଉ ସେଟା ଯଦି ବ୍ୟାଘାତ ହେବ, ନିଶ୍ଚିତ ଭାବରେ ଆମେ ସ୍ୱର ଉଠେଇବୁ। ନିଶ୍ଚିତ ଭାବରେ ପବ୍ଲିକକୁ ମଧ୍ୟ ଆମେ ସଚେତନ କରେଇବୁ ଯେ କେଉଁ ନେତୃତ୍ୱକୁ ଆପଣ ଚୟନ କରିକି ଆଣୁଛନ୍ତି ଆଗାମୀ ଦିନରେ। ତେଣୁ ଦଳ ଯାହାକୁ ବି ଦେଇଦବ।
ଡକ୍ଟର ସୁନୀତି ମୋହନ, ଏ କଥା ଆପଣ ଦୃଢତାର ସହିତ କହିବେ କି ଯେ ରାଜନୈତିକ ଦଳ ଯେକୌଣସି ଦଳ ହେଉ, ତା ନିର୍ଭର କରେ ନାହିଁ, ମାନେ irrespective of any political party, ସବୁ ପାର୍ଟି ଗୁଡ଼ିକ ପୁରୁଷଙ୍କ ଆଡକୁ ଇନକ୍ଲାଇଣ୍ଡ, ମେନ୍ ଆଡକୁ ଇନକ୍ଲାଇଣ୍ଡ, ଏ କଥା ଆପଣ ଦୃଢତାର ସହିତ କହିବେ କି ମ୍ୟାଡାମ?
ନିଶ୍ଚିତ ଭାବରେ ହଉଛି ତ, ତାହା ତ ହଉଛି, ସବୁଠି ହଉଛି। ଏବେ ଆମେ ଦଳ ଗୁଡିକ ମହିଳା ମାନଙ୍କ ଭୋଟରେ ହିଁ ସେମାନେ ପାୱାରକୁ ଆସୁଛନ୍ତି। ଆପଣ 50% ରୁ ଅଧିକ ମହିଳା ହିଁ ଭୋଟର ଅଛନ୍ତି। ମହିଳାଙ୍କ ଭୋଟରେ ଆସୁଛନ୍ତି, ମହିଳାଙ୍କୁ ପ୍ରଲୋଭନ ଦେଖାଉଛନ୍ତି। କିଏ ମିଶନ ଶକ୍ତି କଲା, କିଏ ସୁଭଦ୍ରା କଲା, କିଏ ଆଗାମୀ ଦିନରେ ଯଶୋଦା କରିବ, କିଏ ନନ୍ଦିନୀ କରିବ, ଏମିତି କେତେ କଥା ଏମିତି ଚାଲିଥିବ, ଯୋଜନା ପରେ ଯୋଜନା ଚାଲିଥିବ। କିନ୍ତୁ ପ୍ରକୃତରେ ଯୋଉ ମହିଳା ମାନଙ୍କୁ ଏ ପ୍ରଲୋଭନ ଦେଖାଯାଉଛି, ଦେଖାଯାଉଛି, ଆଉ ଯେଉଁ ମହିଳା ମାନେ ଦଳ ମାନଙ୍କରେ ଅଛନ୍ତି, ତ ସେଇ ଥିବା ଦଳର ନେତ୍ରୀମାନେ ବୁଝିବା କଥା ସେମାନଙ୍କୁ ପ୍ରତି କୋଉ ପ୍ରକାର ଆଚରଣ ହଉଛି, କୋଉ ପ୍ରକାର ବ୍ୟବହାର ହଉଛି, ଇଏ କୋଉ ପ୍ରକାର ନିଷ୍ପତ୍ତି ନିଆଯାଉଛି।
ଓକେ ମ୍ୟାଡାମ, ବେଶ ଦୁଃଖ ଲାଗୁଛି ସେ ପ୍ରସଙ୍ଗ ବା ସେ ଘଟଣାକୁ ପୁଣି ଥରେ ସାମ୍ନାକୁ ଆଣିବାକୁ, ଯୋଉ ପ୍ରଶ୍ନ ମଧ୍ୟ ମୁଁ ପୂର୍ବରୁ ପଚାରିକି ରହିଯାଇଥିଲି ମ୍ୟାଡାମ, ଯେ କିଛି ଦିନ ପୂର୍ବରୁ ଗୋଟେ ଦୃଶ୍ୟ ବେଶ ଭାଇରାଲ ହୋଇଥିଲା, ଯୋଉଥିରେ ଆପଣଙ୍କ ଦଳର ପାର୍ଟି ଅଫିସରେ, ଯାହା ରାଜ୍ୟ ମୁଖ୍ୟାଳୟ ଅଛି, ସେଠାରେ ଆପଣଙ୍କ ସହିତ ଯୋଉଭଳି ଆଚରଣ କରାଯାଇଥିଲା, ଇଏ ଦୃଶ୍ୟ ଆମେ ସମସ୍ତେ ଦେଖିଥିଲୁ।
ଆଉ ଯେଉଁମାନେ
ସେତେବେଳେ ମଧ୍ୟ ଆପଣଙ୍କୁ ଭାରତୀୟ ଜନତା ପାର୍ଟିରୁ ବହିଷ୍କାର କରାଯାଇଛି। ତାପରେ ପୁଣି ଆପଣ କାହିଁକି ପାର୍ଟି କାର୍ଯ୍ୟାଳୟକୁ ଗଲେ, ଏ କଥା ସାମ୍ନାକୁ ଆସିଥିଲା। ଆପଣ ବର୍ତ୍ତମାନ ଯେତେବେଳେ ଶ୍ରୀମୟୀଙ୍କ ସହିତ ଇଏ ନିର୍ଯାତନାର କାହାଣୀ ଶୁଣୁଛନ୍ତି, ତା ସହିତ ଆପଣଙ୍କ ନିଜ କାହାଣୀର କିଛି ସମାନତା ଦେଖୁଛନ୍ତି କି? ପ୍ରକୃତରେ ଆପଣଙ୍କ ଭଳି ସ୍ଥିତି ଶ୍ରୀମୟୀ ମିଶ୍ର ଭୋଗୁଛନ୍ତି କି ମ୍ୟାଡାମ?
ପ୍ରଥମ କଥା ହେଲା ବହିଷ୍କାର ଆଉ ନିଲମ୍ବନ, ଏଇ ଦୁଇଟି ଶବ୍ଦକୁ ଆଗ ସ୍ପଷ୍ଟ ହୁଅ। ତୁମେ ସମସ୍ତେ ମିଡିଆରେ ଯେତେବେଳେ କହୁଛ, ବହିଷ୍କାର ଶବ୍ଦଟିକୁ ବେଶୀ ପ୍ରୟୋଗ କରୁଛ। ତେଣୁ ତୁମେ ପ୍ରଥମେ ଏଟାକୁ ଆୱାର ହେବାକୁ ପଡିବ ଯେ ବହିଷ୍କାର ନୁହେଁ, ନିଲମ୍ବନ। ନିଲମ୍ବନ କରାଯାଇଛି। ତମେ ମୋର ଯୋଉ ଘଟଣା କଥାଟି କହୁଛ, ସେଟା କୋଉମାନେ କରିଥିଲେ? କିଛି ମହିଳା କରିଥିଲେ। ସେ ମହିଳାଙ୍କୁ ମଧ୍ୟ ପଛରୁ କିଛି ପୁରୁଷ ଲୋକ ପ୍ରରୋଚିତ କରିଥିଲେ। ଆଉ ଯେଉଁ ମହିଳାମାନେ ତାହା କଲେ, ମୁଁ ଯେହେତୁ ପାର୍ଟିକୁ ନୂଆରେ ଆସିଥିଲି ଏବଂ ମେୟର କ୍ୟାଣ୍ଡିଡେଟ ହେଇଗଲି, ସେ ମହିଳାମାନଙ୍କ ଭିତରେ ଅସନ୍ତୁଷ୍ଟି ଥିଲା, ଯାହାକି ସେମାନେ ବ୍ୟକ୍ତ କଲେ। ହେଲେ ସେମାନେ କିନ୍ତୁ ଏହା ବୁଝିବା ଉଚିତ ଥିଲା ଯେ ଯେତେବେଳେ ଦଳ ସରକାରରେ ନଥିଲା, ସେତେବେଳେ ଯଦି ସେହି ମହିଳାମାନଙ୍କୁ ମେୟର ପ୍ରାର୍ଥୀ କରାଯାଇ ନଥିଲା, ଦଳ କରିନଥିଲା, ଏବେ ସରକାରରେ ଆସିଲା ପରେ ସେମାନଙ୍କୁ କେମିତି ଦଳ ଏଇଟା ପ୍ରାର୍ଥୀ କରିବ ବୋଲି ସେମାନେ ଭାବୁଛନ୍ତି। ଏବଂ ମତେ ସରକାର ଆସୁ ଆସୁ ମୋ ପ୍ରତି ଯେଉଁ ପ୍ରକାର ଆଚରଣ କଲେ, ତ ସେମାନଙ୍କ ଭିତରୁ କିଛି ମହିଳା ମେୟର ପ୍ରାର୍ଥୀ ପାଇଁ ଆଶାୟୀ ଥିଲେ। ଆଉ ସେ ଭାବୁଛନ୍ତି ଯେ ବର୍ତ୍ତମାନ ସରକାର ଆସିଗଲା, ତେଣୁ ମୋ ପ୍ରତି ଯଦି ଏପରି ବ୍ୟବହାର କରିବେ, ତାହେଲେ କାଳେ ତାଙ୍କୁ ଟିକେଟ ମିଳିବ ଆଗାମୀ ଦିନରେ। କିନ୍ତୁ ଏ ଜାଗାରେ ସେମାନେ ବୁଝିଯିବା କଥା।
ପ୍ରଶ୍ନ ପଚାରିବାର ଉଦ୍ଦେଶ୍ୟ ହିଁ ସେଇଆ ରହିଥିଲା, ଯେହେତୁ ଇଏ ବହିଷ୍କାର ଏବଂ ନିଲମ୍ବନ ଇଏ ଦୁଇ ଶବ୍ଦକୁ ନେଇକି ବେଶ ସନ୍ଦେହ ରହିଛି ଏବଂ ଗଣମାଧ୍ୟମ ଭିତରେ ଯେଉଁ ସନ୍ଦେହ ରହିଛି, ସେ ସନ୍ଦେହ ସାଧାରଣ ଜନତାଙ୍କ ଭିତରେ ମଧ୍ୟ ପ୍ଲଟ କରାଯାଉଛି, ତାହା ଆପଣ ସ୍ପଷ୍ଟ କରିଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ଯେଉଁ କଥା ଆମେ କହୁଥିଲୁ ମ୍ୟାଡାମ, ଯେ କି ଆପଣ ମେୟର କ୍ୟାଣ୍ଡିଡେଟ୍ ଥିଲେ, ଆପଣ ମେୟର ଭାବରେ ପ୍ରାର୍ଥୀ ହୋଇଥିଲେ ଏବଂ ଅନେକ ଗୁଡ଼ିଏ ଭୋଟ ମଧ୍ୟ ଆପଣ ପାଇଲେ। ପ୍ରଥମ ଥର ପାଇଁ ଆପଣ ନିର୍ବାଚନ ଲଢ଼ିଲେ, କିନ୍ତୁ ଗୋଟେ ବହୁତ ବଡ଼ ପରିମାଣର ଭୋଟ ଆପଣ ପାଇଥିଲେ। ଯଦିଓ ଜିତିଲେ ନାହିଁ, କିନ୍ତୁ ଏକ ବଡ଼ ପରିମାଣର ଭୋଟ ପାଇଥିଲେ। ଏବଂ ସେହି ହିସାବରେ ଯଦି ଦେଖିବାକୁ ଯିବା, ଶ୍ରୀମୟୀ ମିଶ୍ରଙ୍କ ନାଁ ମଧ୍ୟ ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ଭାବରେ ଘୋଷଣା କରାଯାଇଥିଲା। ଯଦିଓ ପରବର୍ତ୍ତୀ ସମୟରେ ଇଏ କିଛି ସ୍ଥିତି ପରିବର୍ତ୍ତନ ହୋଇଗଲା, ତା ପରଠୁ ହିଁ ହୁଏତ ଶ୍ରୀମୟୀଙ୍କ ଇଏ ଅସନ୍ତୋଷର ଧାରା ସାମ୍ନାକୁ ଆସିଲା। ତ ମ୍ୟାଡାମ, ଇଏ ଦୁଇଟି କାହାଣୀ ଭିତରେ ଆପଣ ଅନେକ କିଛି ସାମଞ୍ଜସ୍ୟ ଦେଖୁଛନ୍ତି କି? ଏବଂ ଆଜି ଯେତେବେଳେ ଆପଣ ଶ୍ରୀମୟୀଙ୍କ କାହାଣୀ ଶୁଣୁଛନ୍ତି, ଆପଣଙ୍କୁ ନିଜ କାହାଣୀ ମନେ ପଡ଼ିଯାଉଛି କି? ନିଜ ସେ ଯୋଉ କ୍ଷତ ରହିଛି, ଯୋଉ ଘା ରହିଛି, ତା ପୁଣି ଥରେ ତାଜା ହୋଇ ଉଠୁଛି କି ମ୍ୟାଡାମ?
ଦେଖନ୍ତୁ, ସାମଞ୍ଜସ୍ୟ କେତେ ଅଛି ନ ଅଛି ମୁଁ ସେଇଟା କହୁନାହିଁ, କିନ୍ତୁ ଶ୍ରୀମୟୀ ମ୍ୟାଡାମ କହିବା ଅନୁସାରେ ଯେ ସେ ସଦସ୍ୟତା ରିନ୍ୟୁଆଲ କରିନଥିଲେ। ଯଦି ରିନ୍ୟୁଆଲ ମୁଁ କରିନଥିଲି, ମୁଁ ସଦସ୍ୟ ହିଁ ନଥିଲି, ମତେ ନିଲମ୍ବନର କଥା କୋଉଠି ଉଠିଲା? ମୁଁ ମଧ୍ୟ କହିବି ଯେ ମୁଁ ଦଳରେ କୌଣସି ପଦବୀରେ ନଥିଲି, ମୋ ପ୍ରତି ନିଲମ୍ବନର ଶବ୍ଦ କୋଉଠି ଆବଶ୍ୟକ ପଡିଲା? ମତେ କୋଉଠିରୁ ନିଲମ୍ବନ କରାଗଲା? ଆପଣମାନେ ଏଇ କଥା ପ୍ରତି ଧ୍ୟାନ ଦେଇଛନ୍ତି? କୌଣସି ମିଡିଆ ଏଥିରେ ଧ୍ୟାନ ଦେଉନାହାନ୍ତି। ଆଉ ଗୋଟେ କଥା ଆପଣ ମିଡିଆ ମାନଙ୍କୁ ମୁଁ କହିବି ଯେ କାହାକୁ ଏତେ ମାତ୍ରାରେ ଏମିତି ଭାବରେ ରୂପ ଦିଅନ୍ତୁ ନାହିଁ ଆପଣଙ୍କ ଟିଆରପି ବଢେଇବା ପାଇଁ, ଯେ ଜଣକୁ ସମ୍ପୂର୍ଣ୍ଣ ଆପଣ ମିଡିଆ ମାନେ ହିଁ ମାରି ଦଉଛନ୍ତି। କଥାଟି ସତ କଣ ତାକୁ ଯଦି ତର୍ଜମା କରନ୍ତେ ବି ବହୁତ ଭଲ କଥା, ସତ କଥାଟା ସାମ୍ନାକୁ ଆସିପାରନ୍ତା। କିନ୍ତୁ ଆପଣ ମାନେ କଣ କରନ୍ତି, ନିଜ ଟିଆରପି ବଢେଇବା ପାଇଁ କି ଯାହା ଆପଣଙ୍କୁ ସୁହାଇଲା, ଯୋଉଟା ଠିକ ଲାଗିଲା, କଣ
ମ୍ୟାଡାମ, ଆପଣଙ୍କ ଅଭିଯୋଗକୁ ମୁଁ ସମ୍ପୂର୍ଣ୍ଣ ଭାବରେ ଅଗ୍ରାହ୍ୟ କରୁନାହିଁ ମ୍ୟାଡାମ, କିନ୍ତୁ ମୁଁ ଆଶା କରିବି ଆପଣ ଏ କଥା କହିବେ ଯେ କି ଆଂଶିକ ମିଡିଆ, କାରଣ ଅନେକ ଗଣମାଧ୍ୟମ ଅନେକ ଗୁଡ଼ିଏ ଖବର ସାମ୍ନାକୁ ଆଣୁଛନ୍ତି ଯୋଉଥିପାଇଁ କି ସାଧାରଣ ଜନତା ଲାଭଜନକ ହେଉଛନ୍ତି, ସାଧାରଣ ଜନତା ଲାଭ ପାଉଛନ୍ତି। ଜନତାଙ୍କ ଉଦ୍ଦେଶ୍ୟରେ ଅନେକ ଖବର କରାଯାଉଛି ମ୍ୟାଡାମ, ଏବଂ ସେଇ ଗଣମାଧ୍ୟମ ଗୁଡ଼ିକ ଉପରେ ବିଭିନ୍ନ ସ୍ତରରୁ ବିଭିନ୍ନ ପ୍ରକାରରେ ଅତ୍ୟାଚାର ମଧ୍ୟ କରାଯାଉଛି। ତେଣୁ ଆଶା କରିବି ଆପଣ ଇଏ ପ୍ରତିକ୍ରିୟାକୁ ଆଉ ଟିକିଏ ପରିବର୍ତ୍ତନ କରି କହିବେ ଯେ ଆଂଶିକ ଗଣମାଧ୍ୟମ ନିଜର ଟିଆରପି ଲୋଭରେ କିଛି ଘଟଣାକୁ ଏଭଳି ଭାବରେ ଚିତ୍ରିତ କରୁଛି ଯେ କି ସବୁ କିଛି ପରିବର୍ତ୍ତନ ହୋଇଯାଉଛି ମ୍ୟାଡାମ।
କିଛି କହିଲି ପରା, କିଛି ମିଡିଆ କହିଲି, କିଛି ମିଡିଆ ଏଇ ଯୋଉ ଜିନିଷ ଗୁଡା କରୁଛନ୍ତି, ତ ତେଣୁ ତାକୁ ଟିକେ ସତର୍କ ରୁହନ୍ତୁ। ଆପଣ ମାନଙ୍କ ପ୍ରଥମ ଦାୟିତ୍ୱ ହଉଛି ଯେ ସମାଜ ପ୍ରତି ଆପଣ ମାନଙ୍କର ଦାୟିତ୍ୱ ରହିଛି, ମିଡିଆର ତ ବହୁତ ଦାୟିତ୍ୱ ରହିଛି। ଆଉ ମିଡିଆ ଗୋଟେ ଏତେ ଶକ୍ତିଶାଳୀ ସ୍ତମ୍ଭ ସମାଜରେ, ମିଡିଆ ଚାହିଁଲେ ବହୁତ କିଛିକୁ ପରିବର୍ତ୍ତନ କରିଦେଇ ପାରିବ। ଯଦି କୌଣସି ଦଳ ଅନ୍ୟାୟ କରୁଛନ୍ତି, ଯଦି କୌଣସି ବ୍ୟକ୍ତି ଅନ୍ୟାୟ କରୁଛନ୍ତି, ଯଦି କୌଣସି ଭୁଲ ଭଟକା ହେଉଛି, ମିଡିଆ ତାର ସତ୍ୟ ରୂପଟାକୁ ଦେଖାଉ। ସତ୍ୟ ରୂପ ଦେଖେଇଲେ ଅନେକ କିଛି ସଂଶୋଧନ ମିଡିଆ ହିଁ କରିଦେଇ ପାରିବ।
ଓକେ ମ୍ୟାଡାମ, ଆଉ ଗୋଟିଏ ପ୍ରଶ୍ନ ବର୍ତ୍ତମାନ ସମୟରେ ମୋ ମନକୁ ଆସୁଛି ମ୍ୟାଡାମ, ଇଏ ଯୋଉ ଅତ୍ୟାଚାର ବା ଯୋଉ ଅପମାନ ଆପଣଙ୍କୁ ଦିଆଯାଇଥିଲା, ଆପଣ ଜଣେ ପ୍ରାର୍ଥିନୀ ମଧ୍ୟ ରହିଥିଲେ, ତା ପୂର୍ବରୁ ସକ୍ରିୟ ନିର୍ବାଚନରେ ଲଢ଼ିଥିଲେ ଆପଣ, କିନ୍ତୁ ଆ ପଛରେ ଯେଉଁମାନେ ସାମିଲ ଥିଲେ ସେମାନେ ମହିଳା ଥିଲେ, ତାଙ୍କ ପଛରେ କିଛି ପୁରୁଷ ଥିଲେ ବୋଲି ଆପଣ କହୁଛନ୍ତି। ଯେଉଁମାନେ ବି ପ୍ରକୃତରେ ସାମିଲ ଥିଲେ ସେମାନଙ୍କ ଉପରେ ଦଳ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା କି? ଆପଣଙ୍କୁ ବହିଷ୍କାର କରାଯାଇଥାଉ, ଆପଣ ଦଳର ସଦସ୍ୟ ହୋଇନଥାନ୍ତୁ ବା ନିଲମ୍ବିତ କରାଯାଇଥାଉ, ତା ମ୍ୟାଡାମ ଅଲଗା କଥା, କିନ୍ତୁ ଜଣେ ନାରୀ ଉପରେ ଯେତେବେଳେ ଦଳୀୟ କାର୍ଯ୍ୟାଳୟ ଭିତରେ ଏଭଳି ଅପମାନଜନକ ଆଚରଣ ପ୍ରଦର୍ଶନ କରାଯାଉଛି, ତାପରେ ଦଳ ପକ୍ଷରୁ କିଛି କାର୍ଯ୍ୟାନୁଷ୍ଠାନ ହୋଇଥିଲା କି?
ଆପଣ ସେଇଟା ଅଧ୍ୟକ୍ଷଙ୍କୁ ପଚାରନ୍ତୁ, ରାଜ୍ୟ ସଭାପତିଙ୍କୁ ପଚାରନ୍ତୁ। ମତେ ପଚାରିଲେ ମୁଁ ଆଉ କଣ କହିବି? ସେଟା ରାଜ୍ୟ ସଭାପତିଙ୍କ ଉପରେ ନିର୍ଭର କରୁଛି, ସେ କେତେ ଭାବରେ ନିରପେକ୍ଷତା ଏ ବିଷୟଟାକୁ ନେଲେ କି ନ ନେଲେ, କି କାହିଁକି ବ୍ୟକ୍ତିଗତ ସ୍ତରକୁ ସେ କଥାଟିକୁ ନେଲେ, ମୁଁ ଜାଣିନାହିଁ। ତ ସେ କଥାଟିକୁ ତାଙ୍କୁ ପଚାରନ୍ତୁ, ବେଟର ହବ। ମୁଁ କଣ କହିବି ଏ ଉପରେ ଆଉ?
ଓକେ ମ୍ୟାଡାମ,
ଏଇଟା କଣ ଠିକ? ଏଇଟା କଣ
ଶ୍ରୀମୟୀ ମିଶ୍ରଙ୍କୁ ମ୍ୟାଡାମ ନିଲମ୍ବିତ କରାଯାଇଛି, ତା ପରଠାରୁ ଶାସକ ଦଳର ଅନେକ ବିଧାୟକ, ଅନେକ ନେତା ମଧ୍ୟ ମତ ମନ୍ତବ୍ୟ ଦେଉଛନ୍ତି। ମୁଁ ଆଜି ବାବୁ ସିଂଙ୍କର ମ୍ୟାଡାମ ଶୁଣୁଥିଲି, ବିଧାୟକ ବାବୁ ସିଂଙ୍କର ମନ୍ତବ୍ୟ, ସେ ସିଧାସଳଖ ଗୋଟେ କ୍ରିମିନାଲ କେସ୍ କରିବାର କଥା ମଧ୍ୟ କହୁଛନ୍ତି ଯେ ଯଦି ଶଙ୍ଖ ଭବନରେ ଭିଡିଓ କରାଯାଇଛି, ପ୍ରକୃତରେ କ୍ରିମିନାଲ କେସ୍ କରାଯାଉ। କିନ୍ତୁ ଯେଉଁ ଦଳ ଦିନେ ଆପଣଙ୍କ ଉପରେ ଯେତେବେଳେ ନିର୍ଯାତନା ହେଉଥିଲା, ନିଜ ଦଳର ନେତ୍ରୀଙ୍କ ଉପରେ ନିର୍ଯାତନା, ଅପମାନକୁ ଯିଏ ଚୁପଚାପ ସହିଯାଇଥିଲା, ସେ ଆଜି ଆଉ ଗୋଟିଏ ଦଳର ହରକତକୁ ନେଇକି, ଆଚରଣକୁ ନେଇକି ଇଏ ପ୍ରଶ୍ନ କରିବା, ଇଏ ଆକ୍ଷେପ କରିବା କେତେ ଦୂର ଠିକ ମ୍ୟାଡାମ?
ସେଟା ତାଙ୍କୁ ପଚାରନ୍ତୁ।
ଆପଣ ଜଣେ ମହିଳା ହିସାବରେ ଏବଂ ଭାରତୀୟ ଜନତା ପାର୍ଟିର ପୂର୍ବତନ ନେତ୍ରୀ ହିସାବରେ ୟାକୁ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଏସବୁ ଜିନିଷ ଠିକ କଥା ତ ହଉନାହିଁ। ଠିକ କଥା ହଉନାହିଁ ବୋଲି ତ ଆପଣ ପ୍ରଶ୍ନଟି ପଚାରୁଛନ୍ତି, ବିଷୟଟିକୁ ଆଜି ରଖିଛନ୍ତି, ଲୋକଙ୍କ ସାମ୍ନାକୁ ଆଣିବାକୁ ଚାହୁଁଛନ୍ତି ଠିକ କଥାଟିକୁ। ଆଉ ଏଇ ସବୁ ଜିନିଷ ଯିଏ ଯାହା ଚାହିଁଲେ ମନ ଇଚ୍ଛା ଯୋଉ କରିଦଉଛନ୍ତି, ଏଇଟା ଜମାରୁ ଠିକ କଥା ସମାଜ ପାଇଁ ନୁହେଁ। ଆଉ ସମାଜର କେମିତି ଲୋକଙ୍କ ପାଇଁ କେମିତି ଡେଭଲପ ୱାର୍କ କରାଯିବ, ତା ଉପରେ ବେଶୀ ଗୁରୁତ୍ୱ ଦିଆଯାଉ ନାହିଁ। ବେଶୀକିରି ସମସ୍ତେ ଯୋଉମାନେ ନେତୃତ୍ୱ ଅଛନ୍ତି, ସେମାନେ ନିଜ ନିଜ ସିଟ୍ ବଞ୍ଚେଇବା ଚକ୍କରରେ ରହୁଛନ୍ତି। ସେମାନେ କେବଳ ଗୋଟେ ସାମ୍ନା ଲୋକଟାକୁ ଖାଲି ଆଙ୍ଗୁଠି ଦେଖେଇବାକୁ ଚେଷ୍ଟା କରୁଛନ୍ତି। ଏସବୁରେ ମାନେ କେତେ ସମାଜର କଲ୍ୟାଣ ହଉଛି କି ରାଷ୍ଟ୍ରର କଲ୍ୟାଣ ହଉଛି, ମୁଁ ତ କାହିଁ ବୁଝିପାରୁନି।
ଓକେ ମ୍ୟାଡାମ, ଆମେ ସମସ୍ୟାକୁ ନେଇକି ଅନେକ ସମୟ ଧରି କଥା ହେଲୁ। ଏବେ ଟିକେ ଏହାର ପ୍ରଭାବ ବିଷୟରେ ମଧ୍ୟ ଆଲୋଚନା କରିବା ଯେ ପ୍ରକୃତରେ ଇଏ ଯେଉଁଭଳି ସ୍ଥିତି ଆପଣମାନେ ଦେଖୁଛନ୍ତି ଯେ କି ମହିଳାଙ୍କୁ ବା ନାରୀଙ୍କୁ ସାଇଡ୍ କରାଯାଉଛି, ପୁରୁଷ ଯେଉଁମାନେ ନେତା ରହିଛନ୍ତି ସେମାନଙ୍କ ଆଡ଼କୁ ଟିକେ ଇନକ୍ଲାଇଣ୍ଡ ହୋଇକରି ରହିଛନ୍ତି ପ୍ରାୟତଃ ସମସ୍ତ ରାଜନୈତିକ ଦଳ। ଆମେ ବର୍ତ୍ତମାନ ସମୟରେ ଇଏ ସ୍ଥିତି ଦେଖୁଛୁ। ଏଭଳି ସ୍ତରରେ ରାଜନୀତି କ୍ଷେତ୍ରରେ ମହିଳାଙ୍କର ଯେଉଁ ଅଂଶୀଦାରୀ ବା ଭାଗିଦାରିତାକୁ ଯେଉଁ ବଢ଼େଇବାର କଥା କୁହାଯାଉଛି, ଇଏ କେତେ ଦୂର ସମ୍ଭବ ହେବ ମ୍ୟାଡାମ ଆପଣଙ୍କ ହିସାବରେ?
ମୁଁ ତ କହିବି ମହିଳାମାନେ ଜମା ଡରିବା କଥା ନୁହଁ। ଆହୁରି ଅଧିକରୁ ଅଧିକ ଏକ ହୁଅନ୍ତୁ, ଆହୁରି ସାମ୍ନାକୁ ଆସନ୍ତୁ। ଆହୁରି ଯୋଉମାନେ ସମାଜ ପାଇଁ କି ଲଢୁଛନ୍ତି, ସମାଜରେ ଲୋକଙ୍କ ପାଇଁ କି କରିବାକୁ ଚାହୁଁଛନ୍ତି କାମ, ଅଧିକରୁ ଅଧିକ ଆସନ୍ତୁ ଆଉ ଏସବୁକୁ ସାମ୍ନା ବି କରନ୍ତୁ। ଆଉ ଏଇ ଯୋଉ ଆମେ ସବୁ ସାମ୍ନା କଲା ବେଳକୁ ଆପଣ ମିଡିଆ ମାନେ ମଧ୍ୟ ସାଥ ଦିଅନ୍ତୁ ଆଉ ଯୋଉଟା ଠିକ କଥା, ସତ କଥାଟାକୁ ସାମ୍ନାରେ ରଖନ୍ତୁ।
ବିଲକୁଲ ମ୍ୟାଡାମ, ଜଣେ ଗଣମାଧ୍ୟମ ପ୍ରତିନିଧି ହିସାବରେ ମୁଁ ତ ଆପଣଙ୍କୁ ଏ ପ୍ରତିଶ୍ରୁତି ଦେଇପାରିବି ଯେ ଆମେ ନିଶ୍ଚିତ ଭାବରେ ଆପଣମାନଙ୍କ ସାଥିରେ ରହିବୁ, ସବୁବେଳେ ଠିକ ସହିତ ସତ୍ୟ ସହିତ ରହିବୁ। କିନ୍ତୁ ମ୍ୟାଡାମ, ଆଉ ଗୋଟିଏ ଶେଷ ପ୍ରଶ୍ନର ଉତ୍ତର ଆପଣଙ୍କଠୁ ଜାଣିନେବାକୁ ଚାହିଁବି। ଇଏ ଯେଉଁ ସମସ୍ୟା, ଇଏ ଯେଉଁ ସ୍ଥିତି ଆଜି ଆପଣ ଦେଖୁଛନ୍ତି, ମହିଳାମାନଙ୍କୁ ଏଭଳି ଭାବରେ ଅଗ୍ରାଧିକାର ନାଁରେ ପ୍ରକୃତରେ ତାଙ୍କୁ ଗୋଡ଼ ଟାଣିବା, ତାଙ୍କୁ ପଛକୁ ଟାଣିବା, ଅପମାନ ଦେବା, ୟା ପଛର କାରଣ କ'ଣ ଆଉ ନିରାକରଣ କ'ଣ?
ଦେଖନ୍ତୁ, ଏଇଟା କହିଲି ପରା, 33% ଯୋଉ ଆରକ୍ଷଣଟି ଆସି ସାରିଛି, ସେଇ ଆରକ୍ଷଣ ଆଗାମୀ ଦିନରେ ସେଇ 33%ରେ ନିଜ ସ୍ତ୍ରୀ, ନିଜ ଭଉଣୀ, ନିଜ ପରିଚିତ ମାନଙ୍କୁ ବସେଇବା ପାଇଁକି ଯେଉଁ ଆକ୍ଟିଭ ମହିଳାମାନେ ବର୍ତ୍ତମାନ ରାଜନୀତି କ୍ଷେତ୍ରରେ ବିଭିନ୍ନ ଦଳରେ ରହିଛନ୍ତି, ଦଳର ପୁରୁଣା ଲୋକମାନେ ସେଇ କଥାକୁ ବୁଝି ଯାଇଛନ୍ତି ଆଉ ଏଇମାନଙ୍କୁ ସାଇଡ କରୁଛନ୍ତି। ତେଣୁ ଏଇ ଯୋଉ ବିଷୟଟିକୁ ବର୍ତ୍ତମାନ ଯୋଉ ମହିଳାମାନେ ବି ଦଳମାନଙ୍କ ସହିତ ଅଛନ୍ତି, ସେମାନଙ୍କୁ ଏଇ କଥାକୁ ବୁଝିଯିବାକୁ ପଡିବ ଯେ କେବଳ ଖାଲି ଜିନ୍ଦାବାଦ ଜିନ୍ଦାବାଦ କରିବାକୁ ନାରୀମାନେ ନୁହନ୍ତି। ନାରୀର ବି ନେତୃତ୍ୱ ଅଛି, ନାରୀ ବି ନେତୃତ୍ୱ ନେଇପାରିବ। ଆଉ ନାରୀର ନେତୃତ୍ୱ ନେବାର କୌଶଳ ତା ପରିବାର ଭିତରେ ତା ଜନ୍ମରୁ ତା ସହିତ ଜଡିତ ହେଇକି ଥାଏ। ଜଣେ ନାରୀ ବହୁତ ସୁନ୍ଦର ଭାବରେ ପରିବାରକୁ ଯେମିତି ମ୍ୟାନେଜ କରିପାରେ, ଗୋଟେ ଦଳକୁ ମଧ୍ୟ ମ୍ୟାନେଜ କରିପାରିବ, ରାଷ୍ଟ୍ରକୁ ମଧ୍ୟ ସମ୍ଭାଳି ପାରିବ। ଏଇ ୟାର ନଜିର ଆମେ ଦେଖି ସାରିଛୁ। କିନ୍ତୁ ପୁରୁଷ ପ୍ରଧାନ ଆମର ସମାଜ, ପୁରୁଷ ପ୍ରଧାନ ଆମର ସମାଜ ଅନେକ ଜିନିଷରେ ଆପଣ ଗୋଟିଏ କଥା, ଛୋଟିଆ କଥାଟେ କହିଲେ ବୁଝିଯିବେ। ଔରତ ଶବ୍ଦଟି ଏବେ ତାର ପ୍ରକୃତ ମିନିଂ ଯଦି ଆପଣ ଦେଖିବେ, ଜମାରୁ ଏଇ ଶବ୍ଦକୁ ବ୍ୟବହାର କରିବେ ନାହିଁ। କିନ୍ତୁ ଏଇ ଔରତ ଶବ୍ଦଟା କୋଉଠୁ ଆସିଲା? ତ କେଉଁମାନେ ଯେଉଁମାନେ ସମାଜରେ ପୁରୁଷ ପ୍ରଧାନ ତାକୁ ରଖିବାକୁ ଚାହିଁଥିଲେ, ସେଇମାନେ ଏଇ ଯୋଉ ଆରବୀ ଶବ୍ଦ ମାନଙ୍କୁ ଆଣିକି ଆମ ସମାଜରେ ପ୍ରଚଳିତ କଲେ।
ଆମ ସମାଜରେ ଦେବୀ ସମ୍ବୋଧନ କରାଯାଉଥିଲା, କିନ୍ତୁ ଆଜିକାଲି ଆଉ ଦେବୀ ନାହିଁ, ଆଜିକାଲି ମ୍ୟାଡମ। ମ୍ୟାଡମ ଶବ୍ଦର ମଧ୍ୟ ଅର୍ଥ ବହୁତ ଖରାପ ଅଛି। ମ୍ୟାଡମ ଶବ୍ଦର ଅର୍ଥ ହଉଛି ପ୍ରଷ୍ଟିଚ୍ୟୁଟ, ଯିଏ ଦେହ ବ୍ୟବସାୟ କରିକିରି ଯିଏ ରୋଜଗାର କରିଥାଏ ଏବଂ ଘର ଚଳେଇଥାଏ, ତାକୁ ମ୍ୟାଡମ କହନ୍ତି। କିନ୍ତୁ ଆମେ ସେଇ ସବୁ ଏଇ ଦିଟି କଥା ଏଇଥିପାଇଁ ମୁଁ ରଖିଲି। ଏମିତି ବହୁତ କଥା ଆମ ସମାଜ ଭିତରେ ଅଛି ଆଉ ପ୍ରଚଳିତ ହଉଛି ଆଉ ଆମେ ଜାଣି ବି ପାରୁନାହୁଁ ଏହାର ପ୍ରକୃତ ଅର୍ଥ କଣ, କିନ୍ତୁ ତାର ଇମ୍ପାକ୍ଟଟା ଆମ ଉପରେ ପଡୁଛି।
ଓକେ, ଇଏ ବୟାନ ଶୁଣିବା ପରେ ମୁଁ ବର୍ତ୍ତମାନ ଆପଣଙ୍କୁ କେଉଁ ଶବ୍ଦ ନେଇକି ସମ୍ବୋଧନ କରିବି, ସେଥିପାଇଁ ମୁଁ ମଧ୍ୟ ମ୍ୟାଡାମ ଡାଉଟରେ ପଡ଼ିଯାଇଛି, ଭୟଭୀତ ହୋଇଯାଇଛି। ଇଏ ପ୍ରସଙ୍ଗକୁ ଫେରିବାକୁ ଚାହିଁବି, ଯୋଉ କଥା ଆମେ କହୁଥିଲୁ ଡକ୍ଟର ସୁନୀତି ମୁଣ୍ଡ।
ନିଶ୍ଚିତ ଭାବରେ ଏଗୁଡାକ ଆମର କରେକ୍ସନ ହେବା ଦରକାର। ସମାଜ ଭିତରେ ଅନେକ କିଛିର କରେକ୍ସନ ର ଆବଶ୍ୟକତା ରହିଛି। ଆଉ ଯଦି ଆମେ ସେଗୁଡାକୁ କରେକ୍ସନ ନ କରୁ, ତାହେଲେ ଏସବୁର ପ୍ରଭାବ, ଏ ଶବ୍ଦ ମାନଙ୍କର ପ୍ରଭାବ ଆମକୁ ଆହୁରି ଆହୁରି ନିମ୍ନଗାମୀ କରିଯିବ। ତେଣୁ ଆମକୁ ଅନେକ ଜିନିଷରେ ସଜାଡ଼ିବାର ଅଛି।
ଆମେ ପୁରୁଷ ପ୍ରଧାନ ସମାଜର କଥା କହୁଥିଲୁ ଏବଂ ଯେହେତୁ ପୁରୁଷମାନେ ପ୍ରଥମରୁ ଡମିନେଟିଂ ରହି ଆସିଛନ୍ତି, ସେଥିପାଇଁ ଇଏ ନାରୀ ସଶକ୍ତିକରଣ ଆଜି ଗୋଟେ ନାରାରେ ପରିଣତ ହୋଇଛି, ଇଏ କଥା ଆମେ ମଧ୍ୟ କହୁଥିଲୁ ମ୍ୟାଡାମ। କିନ୍ତୁ ଗୋଟେ ପାଖରେ ଆପଣ ଯଦି ଦେଖିବେ, ଇଏ ଯୋଉମାନେ ବଦନାମ କରୁଛନ୍ତି, ଯୋଉମାନେ ଅପମାନ କରୁଛନ୍ତି, ଏମାନେ ନାରୀ। ଆମେ ଆପଣଙ୍କର ଯୋଉ ଭିଡିଓ କିଛି ସମୟ ପୂର୍ବରୁ ସ୍କ୍ରିନରେ ଦେଖୁଥିଲୁ, ସେଥିରେ ଆପଣଙ୍କ ଦଳର କିଛି ମହିଳା ସଦସ୍ୟ ରହିଥିଲେ। ଆଜି ଯେତେବେଳେ ବିଜୁ ଜନତା ଦଳ ପକ୍ଷରୁ ପ୍ରେସମିଟ୍ କରାଯାଉଛି, ଶ୍ରୀମୟୀଙ୍କ ବିରୋଧରେ ବିଷୋଦ୍ଗାର କରାଯାଉଛି, ତାର ନେତୃତ୍ୱ ନେଉଛନ୍ତି ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ। ପୂର୍ବରୁ ମଧ୍ୟ ପ୍ରମିଳା ମଲ୍ଲିକଙ୍କର ବାରମ୍ବାର ଇଏ ପ୍ରତିକ୍ରିୟା ଦେଖାଯାଇଛି, କିଭଳି ଭାବରେ ଶ୍ରୀମୟୀଙ୍କ ବିରୋଧରେ ସେ ବିଷୋଦ୍ଗାର କରୁଛନ୍ତି ଏବଂ ଏ କଥାକୁ ଶ୍ରୀମୟୀ ମିଶ୍ର ନିଜ ପୋଷ୍ଟରେ ମଧ୍ୟ ଲେଖିଛନ୍ତି ଯେ କେବଳ ଉଷା ଦେବୀ ତାଙ୍କ ସମର୍ଥନରେ ଥିଲେ, ଆଉ ସମସ୍ତେ ତାଙ୍କୁ ଚୁପ୍ ରହିବାକୁ ବା ତାଙ୍କ କଥାକୁ ଅଣଶୁଣା କରିଦେଇଥିଲେ। ୟାକୁ କିଭଳି ଭାବେ ଆପଣ ଦେଖୁଛନ୍ତି ମ୍ୟାଡାମ? ଇଏ ନାରୀ ହିଁ ନାରୀର ଶତ୍ରୁ, ସେ ଉକ୍ତିର ହୁଏତ ସତ୍ୟତା, ବାସ୍ତବତା ଏଠାରେ ଦେଖିବାକୁ ମିଳୁଛି।
ଦେଖନ୍ତୁ, ନାରୀ ହିଁ ନାରୀର ଶତ୍ରୁ କେମିତି ପୁରାପୁରି ହେଇଗଲା? ଏବେ ମୁଁ ତ ପୁଣି ସେ ତ ଗୋଟେ ଅନ୍ୟ ଦଳରେ ଅଛନ୍ତି ଶ୍ରୀମୟୀ ମିଶ୍ର। ତେବେ ଯେତେବେଳେ ଗୋଟେ ମହିଳା ପ୍ରତି ଶବ୍ଦ ଯୋଉ ପ୍ରକାର ବ୍ୟବହାର କରାଗଲା ଯେ ଭିଡିଓ ଅଛି, ଭିଡିଓ ଅଛି, କଣ ତମେ ଧମକଉଛ? ମନ୍ମଥ ରାଉତରାୟ ଯୋଉ କହିଲେ ଭିଡିଓ ଅଛି, କଣ ଭିଡିଓ ଅଛି? କିଛି ଭିଡିଓ ନାହିଁ, ଖାଲି ମିଛଟାରେ ସେ ଗୋଟେ ଡରାଣି, ଏଇଟା ଡରଉଛନ୍ତି ସେ। ତ ଏଇ ଯୋଉ ଓପନ ଧମକ ଦଉଛନ୍ତି, ୟା ପ୍ରତି କଣ ଷ୍ଟେପ ନିଆଗଲା? ୟା ପ୍ରତି ତ ଷ୍ଟେପ ନିଆଗଲାନି। ଏବେ ଆପଣ ଯୋଉ ଭିଡିଓଟାକୁ ବାରମ୍ବାର ଦେଖାଉଛନ୍ତି ଟିଭି ସ୍କ୍ରିନରେ, ଆପଣ ଜଣେ ମହିଳା ସେପଟେ ବସି ଆଙ୍କରିଂ କରୁଛନ୍ତି, ଏପଟେ ଜଣେ ମହିଳାକୁ ପଚାରୁଛନ୍ତି, ଆପଣ ସେ ଭିଡିଓଟାକୁ କାହିଁକି ବାରମ୍ବାର ଦେଖାଉଛନ୍ତି? ଲୋକ ତ ଭୁଲି ଆସିଲେଣି। ଆଉ ସେ ଭିଡିଓଟାକୁ ଦେଖେଇବାର କିଛି ମାନେ ବି ନାହିଁ, କିନ୍ତୁ ଆପଣ ସେଇଟାକୁ ପୁଣି ଦେଖାଉଛନ୍ତି କାହିଁକି ନା ସେ ଠିକ ଅଛି, ଆପଣ ତାକୁ ଗୋଟେ ଥର ଆଲୋଚନାକୁ ପକେଇଲେ, କିନ୍ତୁ ଆପଣ ବାରମ୍ବାର ବି ଦେଖାଉଛନ୍ତି। ତେଣୁ ଆପଣଙ୍କୁ ମଧ୍ୟ ଏ କଥା ବୁଝିବାକୁ ପଡିବ।
ଆପଣଙ୍କୁ ଆଘାତ ଦେଇଥିବାରୁ କ୍ଷମା ଚାହିଁବୁ ମ୍ୟାଡାମ, କିନ୍ତୁ କେବଳ ସଚେତନତା ଉଦ୍ଦେଶ୍ୟ ଆମର ପ୍ରମୁଖ ଉଦ୍ଦେଶ୍ୟ ଏଠାରେ ହେଉଛି ସେଥିପାଇଁ ହିଁ ସେ ଭିଡିଓକୁ ଆମେ ଦେଖିଛୁ ଏବଂ ଯଦି ଆମେ ବାରମ୍ବାର ଦେଖିଛୁ, ମୁଁ ଅନୁରୋଧ କରିବାକୁ ଚାହିଁବି ଟିମକୁ, ଆମେ ଆଉ ଥରେ ହୁଏତ ସେ ଭିଡିଓକୁ ଆମେ ସାମ୍ନାକୁ ଆଣିବୁ ନାହିଁ, ଯେହେତୁ ଇଏ ଆପଣଙ୍କୁ ବାରମ୍ବାର ଆଘାତ ଦଉଛି।
ନିଶ୍ଚୟ, କାହିଁକି ନା ଏଇଟା ସଚେତନ କୁହାଯିବନି, ଏଇଟା ଗୋଟେ ଭୁଲ ଜିନିଷ।
ମ୍ୟାଡାମ, ପୁଣି ଥରେ କ୍ଷମା ପ୍ରାର୍ଥନା କରିବି।
ଏଇଟା ଗୋଟେ ଭୁଲ ଜିନିଷଟେ, ଭୁଲ ଜିନିଷଟା, ଭୁଲ ଜିନିଷକୁ ବାରମ୍ବାର ଦେଖା ନ ଯାଉ।
କିନ୍ତୁ ଯେଉଁ ଭିଡିଓ ଭାଇରାଲର କଥା ଆପଣ କହୁଥିଲେ ମ୍ୟାଡାମ, ଇଏ ରାଜନୀତି ସର୍ବସ୍ୱ ହୋଇକି ଜଣେ ମହିଳାଙ୍କ ବିରୋଧରେ ଏଭଳି ଭାବରେ କଥା କହିବା, ୟାକୁ ଆପଣ କିଭଳି ଦେଖୁଛନ୍ତି? ପାର୍ଟି ତ କୌଣସି ଆକ୍ସନ ନଉନି, ତା ଆମେ ଦେଖୁଛୁ, କିନ୍ତୁ ଜଣେ ନାରୀ ହିସାବରେ ଆପଣ ଏ ପ୍ରସଙ୍ଗକୁ କିଭଳି ଗ୍ରହଣ କରୁଛନ୍ତି?
ନା, ସେ ଜିନିଷଟି ତ ମତେ ଠିକ ଲାଗିଲା ନାହିଁ ବୋଲି ତ ମୁଁ ଆପଣଙ୍କର ଆଜି ନିମନ୍ତ୍ରଣଟାକୁ ରକ୍ଷା କଲି ଏବଂ କଥାଟି ମୁଁ ରଖୁଛି, ବିଷୟଟି ମୁଁ ରଖୁଛି। ଗୋଟେ ମହିଳା ଭାବରେ ଗୋଟେ ମହିଳାର ପ୍ରତି ଯୋଉ ଭୁଲ ନିର୍ଣ୍ଣୟଟି କରାଯାଉଛି କି ଭୁଲ କଥାଟି କୁହାଯାଉଛି, ମୁଁ ତାକୁ ବିରୋଧ କରୁଛି। ତାଙ୍କ ଦଳରେ ସେମାନେ କଣ କରିବେ, ନିଷ୍ପତ୍ତି ନେବେ ନ ନେବେ, ମୋର ସେଥିରେ କିଛି କହିବାର ନାହିଁ। ମୁଁ କହିବା କଥା, ସେ ଜଣେ ମହିଳା, ଆଉ ଯଦି ମହିଳାଙ୍କ ପ୍ରତି ଯୋଉ ପ୍ରକାର ଶବ୍ଦଟିକୁ ବ୍ୟବହାର କରିକି ତାଙ୍କୁ ଗୋଟେ ଧମକ ଦେବାର ପ୍ରୟାସ କରାଯାଇଛି, ବିରୋଧ କରୁଛି। ଆଉ ଯେତେବେଳେ ଗୋଟେ ଦଳରେ ଥିବା ଜଣେ ମହିଳା ବରିଷ୍ଠ ନେତ୍ରୀଙ୍କ ବିରୁଦ୍ଧରେ ଜଣେ କହୁଛନ୍ତି, ସେ କେମିତି ଭାବରେ ଦଳ ବିରୋଧୀ ହେଲା ନାହିଁ, ଆଉ ଇଏ ଯେ ଦଳ ବିରୋଧୀ କେମିତି ହେଇଗଲା? ମୋର ପ୍ରସଙ୍ଗଟି ସେଇଟା। ଏବେ ମୋ କ୍ଷେତ୍ରରେ ମଧ୍ୟ ଯୋଉ କଥାଟି ହେଲା, ଜଣେ ଲୋକଟି ସେ କଣ ପଦକ୍ଷେପ ନେଲେ, ଯୋଉ ପ୍ରକାର ସେ ଦଳ ବାହାରକୁ ଯାଇକି ଗୋଟେ କାଣ୍ଡଟି କଲେ, କିନ୍ତୁ ସେ ଦଳ ବିରୋଧୀ କାମ କଲେ, କିନ୍ତୁ ତାଙ୍କ ପ୍ରତି ଷ୍ଟେପ ନିଆଗଲା ନାହିଁ, ଆମ ପ୍ରତି ଷ୍ଟେପ ନିଆଗଲା, ପଦକ୍ଷେପ ନିଆଗଲା ଆମ ପ୍ରତି। ତାହେଲେ କାହିଁକି? ହୁଏତ ସେଟା ସଭାପତିଙ୍କର ଏରିଆର ଲୋକ, ହୁଏତ ସଭାପତିଙ୍କୁ ସେ କିଛି ସହଯୋଗ କରିଛନ୍ତି, ତେଣୁ ସେ ତାକୁ ସୁରକ୍ଷା ଦେବାକୁ ଚାହିଁଲେ।
ବିଲକୁଲ ମ୍ୟାଡାମ।
ସେଇଟା ଯଦି ଏମିତି ଖାଲି ଆମେ ବ୍ୟକ୍ତିଗତ ସ୍ତରକୁ ଯିବା, ତାହେଲେ ଆମେ ଦଳକୁ ଆଉ କେତେବେଳେ ଭଲ ପାଇଲୁ ଆମେ?
ଆମେ ଦଳକୁ ଭଲ ପାଇଲୁ।
ବାଛ ବିଚାର କରାଯାଉଛି, ଏ କଥା ଆପଣ କହୁଛନ୍ତି ମ୍ୟାଡାମ, ଏବଂ ଆମେ ଆପଣଙ୍କର ସମସ୍ତ ଆରୋପ, ସମସ୍ତ ଅଭିଯୋଗକୁ ମଧ୍ୟ ଗ୍ରହଣ କରୁଛୁ। କିନ୍ତୁ ସେଇ ନିରାକରଣ ପାଖକୁ ଟିକେ ଆସିବାକୁ ଚାହିଁବି ଯେ ପ୍ରକୃତରେ ମହିଳାମାନେ ଆଜି ଯେଉଁ ସ୍ଥିତିର ସମ୍ମୁଖୀନ ହେଉଛନ୍ତି, ମୁଖ୍ୟତଃ ଆମେ ଯେତେବେଳେ ରାଜନୀତିକୁ ନେଇକି ଆଲୋଚନା କରୁଛୁ, ରାଜନୀତି କ୍ଷେତ୍ରରେ ମହିଳାମାନେ ଯେଉଁ ସ୍ଥିତିରେ ବର୍ତ୍ତମାନ ପହଞ୍ଚିଲେଣି, ଯେଉଁଭଳି ସମସ୍ୟାକୁ ସାମ୍ନା କରୁଛନ୍ତି, ୟାର ପ୍ରକୃତ ନିରାକରଣ କ'ଣ? ଆପଣ ତିନିଟି ପଦକ୍ଷେପ କହିବେ ଯାହାକୁ ଗ୍ରହଣ କରିବା ଦ୍ୱାରା ଇଏ ସ୍ଥିତି ଆଉ ଟିକେ ଦୂରେଇ ପାରିବ?
ନିରାକରଣ ହବ ଯେତେବେଳେ ଦଳ ମାନଙ୍କରେ ଜଣେ ମହିଳା ସଭାପତି ରହିବେ। ଯଦି କିଏ ପୁରୁଷ ସଭାପତି ତାଙ୍କୁ ରଖୁଛନ୍ତି ବି ରଖୁଥାନ୍ତୁ, କିନ୍ତୁ ପାରାଲାଲରେ ଗୋଟେ ମହିଳା ସଭାପତି ବି ରହିବା ଦରକାର। ସେ ମହିଳା ସଭାପତି ରହିଲେ ହିଁ ମହିଳାମାନେ ସୁରକ୍ଷିତ ହେଇପାରିବେ।
ହୁଁ ହୁଁ
ଇଏ ଗୋଟେ ଆପଣଙ୍କୁ ଗୋଟେ
ଯେତେବେଳେ ଆପଣ ସଭାପତିଙ୍କ କଥା କହୁଛନ୍ତି, ଇଏ ମ୍ୟାଡାମ ଆପଣ ସର୍ବୋଚ୍ଚ ନେତୃତ୍ୱଙ୍କ କଥା କହୁଛନ୍ତି, ଅର୍ଥାତ୍ ଶୀର୍ଷ ନେତୃତ୍ୱ ଯଦି ଜଣେ ପୁରୁଷ ଅଛନ୍ତି, ଜଣେ ମହିଳା ମଧ୍ୟ ରୁହନ୍ତୁ।
ହଁ, ଯଦି ଏବେ ଦେଖନ୍ତୁ, ଏବେ ଆମେ କହିଦେଲେ ତ ଇଏ ମହିଳାଙ୍କୁ ରଖିଦେବେନି।
ହୁଁ ହୁଁ
କିନ୍ତୁ ମହିଳାଙ୍କୁ ବି ରଖାଯାଉ। କିନ୍ତୁ ମହିଳା ରହିଗଲା ପରେ ପୁଣି କହିବେ ଯେ ନା, ମହିଳା ମାନଙ୍କୁ ନେଇକିରି କାମ କଲା ବେଳେ ଅନେକ ସମସ୍ୟାକୁ ଦେଖେଇବେ। ପଲିଟିକାଲ ପାର୍ଟିରେ ଅଧରାତିରେ ବି କାମ ହୁଏ, ବୈଠକ ହୁଏ, ଡକାଯାଏ। ତେଣୁ ଏଇ କ୍ଷେତ୍ରରେ ହୁଏତ ସେମାନେ କଥା ଉଠେଇ ପାରନ୍ତି। ତେଣୁ ମୁଁ କହିଲି ପାରାଲେଲି ଗୋଟେ ମହିଳା ସଭାପତି ବି ରଖାଯାଉ ଦଳ ମାନଙ୍କରେ।
ଓକେ, ଆଉ କିଛି ପଦକ୍ଷେପ ମ୍ୟାଡାମ ଆପଣ ସଜେଷ୍ଟ କରିବାକୁ ଚାହିଁବେ ଜଣେ ନାରୀ ନେତ୍ରୀ ହିସାବରେ, ଯେହେତୁ ଆପଣ ଏ ସମାନ ଧରଣର ସ୍ଥିତି ପୂର୍ବରୁ ମଧ୍ୟ ଦେଖିଛନ୍ତି, ଯେ ଆଉ ଏସବୁ ପଦକ୍ଷେପ ଦ୍ୱାରା ଏ ସ୍ଥିତିକୁ ଆଉ ଟିକେ ଏଡ଼େଇ ଦିଆଯାଇପାରିବ?
ନିରପେକ୍ଷ ଯେତେବେଳେ ସଭାପତି ମାନେ ନିରପେକ୍ଷ ହେଇଯିବେ, ସେତେବେଳେ ସବୁ ଏଡେଇ ହବ।
ଓକେ, ସଭାପତି ନିରପେକ୍ଷ ରହିଲେ ତାପରେ ଇଏ ସମସ୍ତ ପ୍ରକାର ସ୍ଥିତି ଏଡ଼ାଇ ଦିଆଯାଇପାରିବ, ଏ କଥା କହୁଛନ୍ତି ଡକ୍ଟର ସୁନୀତି ମୁଣ୍ଡ, ପୂର୍ବତନ ବିଜେପି ନେତ୍ରୀ ଏବଂ ବରିଷ୍ଠ ଲେଖିକା। ବହୁତ ବହୁତ ଧନ୍ୟବାଦ ଆମ ସହିତ ସାମିଲ ହୋଇ ଆଲୋଚନା କରିଥିବାରୁ। ଏବଂ ଇଏ ଯଦି ଦେଖିବାକୁ ଯିବା, ଶ୍ରୀମୟୀ ମିଶ୍ରଙ୍କର ଯେତେବେଳେ ଅଭିଯୋଗ ଗୋଟେ ପରେ ଗୋଟେ ସାମ୍ନାକୁ ଆସୁଛି ସୋସିଆଲ ମିଡିଆ ପୋଷ୍ଟରେ, ବର୍ତ୍ତମାନ ବି ବ୍ରେକ୍ ଲାଗିବାକୁ ଯାଉନି। ବିଜୁ ଜନତା ଦଳର ଗୋଟେ ପରେ ଗୋଟେ ପରେ ଗୋଟେ ଗୁମର ସେ ଖୋଲୁଛନ୍ତି ଏବଂ ତା ସହିତ ପରୋକ୍ଷ କାଉଣ୍ଟରକୁ ମଧ୍ୟ ସାମ୍ନା କରୁଛନ୍ତି। ଏକ ପ୍ରକାର ବର୍ତ୍ତମାନ ଆଲୋଚନା ମଧ୍ୟ ଆରମ୍ଭ ହୋଇସାରିଛି ଯେ କି କଂଗ୍ରେସରେ ଯୋଗଦାନ କରିପାରନ୍ତି ଶ୍ରୀମୟୀ। ତେବେ କ'ଣ ଅପଡେଟ୍ ଆସୁଛି ଇଏ ଖବରକୁ ନେଇକି, ଖୁବ୍ ଶୀଘ୍ର ଆପଣଙ୍କ ନିକଟକୁ ଫେରିବୁ। ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଫୋକସ_ପ୍ଲସ। ନମସ୍କାର।